ହେଇ, ଓଦା କାଇଁ ହଉଛୁ କି? ଆଁ, ଓଦା ହନା, ଓଦା ହନା, ପଳେଇଆ। ସେ ଥାଉ, ପରେ ମାଜିବୁ ତାକୁ। ବହୁତ ଜୋର ବର୍ଷା ହେଉଛି ଆମର ଆଡ଼େ। ସେ ଗୋଟେ ପିଲା ଏଇ ଓଦା ହେଇକିରି ଏଠି ବାସନଟା ମାରୁଛୁ। ମଟର ମାରିଦଉନୁ, ପଳେଇ ଆସେ। ତୁ ବି ଛତା ନେଇ ମାମାକୁ ଦେଲୁ। ମୋର ଏବେ କାମ ସରିଗଲା। ମୁଁ କାମ ସାରିକି ଫେରିଲା ବେଳେ ଦେଖିଲି ଏଠି ଭଲ କଙ୍କଡ଼ା ବିକ୍ରି ହେଉଛି, ଆଉ ଆମେ ନେଇଯିବା। ଆଜି ଶୁକ୍ରବାର ବି ଅଛି। କଙ୍କଡ଼ା ଏଇ ପ୍ୟାକେଟ୍ ଭିତରେ ଅଛି।
ରବିବାରକୁ ହବ କହିଲେ କଣ?
କାଳେ ଭଲ।
ଗୋଟା ପିସ୍ ଖରାପ ନାହିଁ, ଜାଣିଲୁ?
ହଁ, ଦିଅ।
ଯାହାକୁ ନଉଛୁ ନା, ଗୋଟା ପିସ୍ ଖରାପ ନାହିଁ।
ସେଟା କ'ଣ ବିହନ ଓରା?
ହଁ, ସେ ଭଲ ନା, ମାଇ କଙ୍କଡ଼ା ଭଲ ନା, ଅଣ୍ଡିରା କଙ୍କଡ଼ା ଭଲ ନା। ମାଇ ଟେଷ୍ଟ, ମାଇ ଦେହରେ ଅଧିକା ଇଟ ଥିବ। କଣ କହିବି? ହଁ, 5 କିଲୋ ଗଲୁ କହି 20 ଟଙ୍କା।
ଏଇଟା ବୋଧେ ବଡ଼ ସାଇଜଟା ଏଇଟା।
ହୁଁ, ନେ।
ଦଉନା ସେ ବଡ଼ଟା।
ହଁ, ଦଉଛି।
କାଳୁ ଭାଇ।
ହଁ, 200 ଟଙ୍କା।
200 ଟଙ୍କା।
ଏ ହେଇଯିବ ବୋଧେ 1.5 କିଲୋ ବା। ମାନୁ ତାର ସକାଳୁ ବାସି କାମ କରିସାରିଲାଣି। କ'ଣ ଦଉଛୁ, ଅଦାଟା?
ହଁ, କୁଟା ହେଇଥିଲା ତ, ଆଉ ଗଛ ହେଇଯାଇଛି, ଆଉ ଇଏ ରହିଲେ ପଚିଯିବ ଆଉ।
ଗଛ ହେଇଯାଇଛି ମାନେ ସେ ରହିଥିଲେ ଆହୁରି ଅଧିକା ହେଇଥାନ୍ତା।
ଆଉ ସେ ଅଦା କାଲି ଆସିଛି ବୋଧେ।
ନା।
ହାଟରୁ ଆସିଛି?
ନାଇଁ।
ଆସିନି। ଯା ବୋଉ, କାଲି ଅଦା ଆସିଛି, ଆସିନି।
ପୁପି, ଦେଖ କ'ଣ। ସେ ଚାଲି ପାରୁନି ରେ।
କ'ଣ ହେଲା ତାର?
କ'ଣ ହେଇଥିଲା, ମୁଁ ଗଲା ବେଳକୁ ଗାଡ଼ି ନେଇକିରି ସେ କ'ଣ କରିଛି, ଗାଡ଼ି ପାଖରେ ରହିଲା, ଆଉ ଉଡ଼ିକି ଗଲାନି। ମୁଁ ସେଠୁ ଗାଡ଼ି ଥୋଇଦେବି, ତାକୁ ଧରିକିରି ଆଣିବା, ଦେଖିବା ଧରା ଦେଇଦେଲା।
ତାକୁ ଗୋଟାକୁ ଫାଙ୍କା ଜାଗାରେ ଛାଡ଼ିବ, ନହେଲେ କୋଉଠି।
ଫାଙ୍କା ନୁହେଁ, ଏଇଟା ଛୁଆଟେ।
ଛୋଟ ଛୁଆ?
ହଁ।
ଆଉ କ'ଣ କରାଯିବ ତାକୁ?
ଏଇଟା ଛୁଆଟେ, ଉଡ଼ି ପାରୁନି ତାକୁ।
ସେ ଉଡ଼ି ପାରୁନି। ଛାଡ଼ନି, ବିରାଡ଼ି ବିରାଡ଼ି ଖାପକିନି ମାଡ଼ି ବସିବ। ଚାହିଁଛନ୍ତି ସେଠି ଦି ଜଣ, ଦେଖୁଛ ନା? ମାନେ ଦୂରକୁ ନେଇଯାଅ, କୋଉଠି ଛାଡ଼ିଦେବ।
କୋଉଠି ତାକୁ ନେଇ ଛାଡ଼ିବା?
ହଁ, ଛତୁ ବାଡ଼ି ନିଅ, ଦେଖ ସେଠି ଚାଲିପାରୁଛି କି ନାହିଁ। ସେଠି ଯାଇ ଟ୍ରାଏ କର। ଛତୁ ଫାର୍ମକୁ ନେଇଯାଅ, ସେଇଠି ଛାଡ଼ିବ, ଟ୍ରାଏ କର ସେ ଉଡ଼ୁଛି କି ନାହିଁ।
ଉଡ଼ି ପାରୁନି ବା।
ଆଉ କ'ଣ କରିବା ତାକୁ? ଆଉ ରଖିପାରିବେ ଆମ ଘରେ? ବିରାଡ଼ି ଯେଉଁ ଜନ୍ତୁ ଯାହା ସେ ରଖିବେନି। ଦେଇ ଆସିଲେ ପବନ ଭଳିଆ ମାଡ଼ି ଆସୁଛନ୍ତି, ଦେଖୁଛ ନା ଏଗୁଡ଼ାକ।
ତାକୁ ମୁଁ ନେଇଯାଉଛି।
ହୁଁ।
ଛାଡ଼ିଦେବି।
ସେଇ।
ବୋଉକୁ ଟିକେ ଡାକିବି।
ସେ ଗାଈ ଦଉଛନ୍ତି, କେମିତି ଆସିବେ?
ପେଟ ଫେଟ ତଳ କ'ଣ ଖଣ୍ଡିଆ ଖଣ୍ଡିଆ ହେଇଛି?
କିଛି ହେଇନି, ତା ଗୋଡ଼ କ'ଣ ପ୍ରୋବ୍ଲେମ୍ ହେଇଛି?
ନାଇଁ, ଗୋଡ଼ ନୁହେଁ।
ହଁ?
ନାଇଁ।
କ'ଣ ହେଇଛି ତାର?
ଗୋଡ଼ ପ୍ରୋବ୍ଲେମ୍ ନୁହେଁ।
ହଁ?
ସେ କିନ୍ତୁ ଛୁଆଟେ, ଉଡ଼ି ପାରୁନି। ଗୋଡ଼ ପ୍ରୋବ୍ଲେମ୍ କିଛି ନାହିଁ। ଛାଡ଼େ ଟିକେ, ଦେଖ କେତେ ଜନ୍ତୁ ଆସିଲେଣି, ଦେଖୁଛୁ।
ସେ ଭାବୁଛନ୍ତି ଯୋଉ ଆଇଁଷ ଆସେନି, ସେ ଆଇଁଷ ସାଙ୍ଗରେ ଦୌଡ଼ୁଛି। ତାଙ୍କୁ ମୁଁ ଧରିକି ଦୌଡ଼ୁଛି। ଇଏ ତାଙ୍କୁ ଦେଖିକି କେମିତି କାଲୁଆ ହେଇଯାଉଛି।
ବଗ ଛୁଆଟି, ତାକୁ ମୁଁ ଧରିଲି, ସେ ଯାଇପାରୁନି। ଛୋଟ ଛୁଆଟି, କୁକୁର ମାରିଦେଲି, ତାକୁ ଧରିକିରି ଆଣିଛି। କିନ୍ତୁ କ'ଣ କରିବି ମୁଁ ସେୟା ଚିନ୍ତା କରୁଛି। ପଞ୍ଜୁରୀ ଆଣିକି ରଖିବା।
ବଗ ରଖିପାରିବନି।
ହଁ?
ଛି।
ଗୋଟେ ପଞ୍ଜୁରୀ ଆଣି ତା ଭିତରେ ଛାଡ଼ିଦେଲେ।
ବଗ ରଖିହବନି ତାକୁ। ସେଠି ନେଇ ଛତୁ ଫାର୍ମରେ ଟ୍ରାଏ କର, ସେଠି ଧୀରେ ଧୀରେ ଛାଡ଼, ଯଦି ଚାଲିବ ତା ଗୋଡ଼ ଫୋଡ଼ ଟାଣି ଟୁଣି ଦିଅ, ପଳେଇବ ଉଡ଼ିକି।
ହଉ, ମୁଁ ନେଇଯାଉଛି ଆଁ।
ହଁ, ତୁ କୈଳାସ, ତୋର ଦାଣ୍ଡରେ କାମ କ'ଣ? କ'ଣ କାମ? କାଇଁ ଆସିଛୁ? କାଇଁ ଆସିଛୁ? କାଇଁ ଆସିଛୁ? କାଇଁ ଆସିଛୁ? କାଇଁ ବଦମାସ।
ଗୋଟେ ପଞ୍ଜୁରୀ କିଣି ଆଣିଥିଲେ ନଥାନ୍ତା?
ବଗକୁ କ'ଣ ରୋଗ? ବଗକୁ କ'ଣ ପାଳି ହବ? ତାକୁ ଖାଇବାକୁ ଦେଇବ ଲମ୍ବା ଥଣ୍ଟ, ପଞ୍ଜୁରୀ ପରେ ପୁରେଇ ହାତ ଖୁମ୍ପି ଦବ। ତୁ ବହିରେ ପଢ଼ିଛୁ ବଗ ଏକ ଗୃହପାଳିତ ପକ୍ଷୀ, ଦେଖିଛୁ? ପଞ୍ଜୁରୀରେ ପାଳନ୍ତି କହୁଛୁ।
ଏଇଟା ଗୃହପାଳିତ।
ପୁପି ଏବେ ଗାଧେଇ ସାରିଲାଣି, ଗାଧେଇ ସାରି ତାର ସଜବାଜ ହେଉଛି।
ଓହୋ, ମୁଁ ଦିଟା କଣ ବାହାରିଲି?
ନାଇଁ, ଆଉ ଅଛି ଯଦି ବାହାର କରୁନୁ। ଟାଟା କରିଦେଲ ଟିକେ ପୁପି। ପୁପି, ତମ ମାମା କ'ଣ କରୁଛି ଦେଖିବା। ଏଠି ମାନୁ କ'ଣ କରୁଛି? ଇରେ ଇରେ, ମାନୁ ତାର ଲାଗିଗଲାଣି କାମରେ। ମାଛ, ଚୁଙ୍ଗୁଡ଼ି ମାଛ ବାଛିବ।
କଙ୍କଡ଼ା।
କଙ୍କଡ଼ା।
ଚୁଙ୍ଗୁଡ଼ି ମାଛଟା ଆଗ ପଖାଳ ଭାତରେ ଖିଆ ହେଇଯିବ। କଙ୍କଡ଼ାଟା ତରକାରୀ ହେଇକି ଦ୍ୱିପହରରେ ଖିଆ ହବ। ବୁଝିଲ? ବୁଝିଲ?
ପୁପି, ଟିକେ ମାମା ସାଙ୍ଗରେ ବାଛି ଦଉନୁ।
ମୋର ସବୁଠାରୁ ଫେଭରାଇଟ୍ ଆମିଷ କ'ଣ ଜାଣିଛ ନା ନାଇଁ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ମାଛ। ଚୁଙ୍ଗୁଡ଼ି ଖାଇବି ବୋଲି ମୁଁ ପ୍ରାୟତଃ 2 ମାସ ଖଣ୍ଡେ ହବ ମୁଣ୍ଡଟା ମୋର ଟିଣ ହେଇଗଲାଣି।
ଆ ଭିତରେ ଆଉ ରଖିଛୁ ନା?
ହଁ, ଅଛି। ଚିଙ୍ଗୁଡ଼ିଟା ଆଗ ବାଛି ହେଲେ ତାର କଙ୍କଡ଼ାଟା ବାଛିବି ଆଉ। ତୁମେ ଖାଇବ ତ?
କିଏ, ମୁଁ? ନାଇଁ, ତୁ ଖା, ମୁଁ ନ ଖାଇଲେ ଚଳିବ।
ଆଜି ବଡ଼ କଙ୍କଡ଼ା ଆସିଛି ଆମର।
ମୁଁ କଙ୍କଡ଼ା ଖାଇବି।
ବଡ଼ କଙ୍କଡ଼ା, ବଡ଼ ଚିଙ୍ଗୁଡ଼ିଟା ଅବଶ୍ୟ ଟିକେ ଛୋଟ ଅଛି ତ ଚଳିବ, ଚଳେଇ ନେଲେ ଆଉ।
ଚଳେଇ ନେଲେ ଚଳିବ ବୋଉ କହୁଛି, ହେଲା।
ଆଉ ଚିଙ୍ଗୁଡ଼ି ତ ଚୋବେଇ ଦେଲେ ଯିବ, କଙ୍କଡ଼ା କିନ୍ତୁ ଆଜି ବଡ଼ ବଡ଼।
ଏ ହେଲା ଘେରି ଚୁଙ୍ଗୁଡ଼ି। ସମୁଦ୍ର ଚୁଙ୍ଗୁଡ଼ି ନୁହେଁ, ଏଟା ଘେରି ଚୁଙ୍ଗୁଡ଼ି, ମିଠା ଚୁଙ୍ଗୁଡ଼ି।
ଆଲୁ ଫୁଟିଗଲା।
ତଥାପି ତମକୁ କେତେ ସମୟ ଲାଗିବ?
ତଥାପି ମାନେ 30 ମିନିଟ୍ ଖଣ୍ଡେ ଲାଗିବ।
ଓଡ଼ିଆରେ କହୁନା।
30 ମିନିଟ୍, ଅଧଘଣ୍ଟା।
ପାଠ ମୋର କମ୍, ସେଥିପାଇଁ ଓଡ଼ିଆରେ କହିବ ସବୁବେଳେ।
ଅଧଘଣ୍ଟା ଲାଗିବ। ଆଉ ନିଶ ଗୁଡ଼ାକ ବଡ଼ ବଡ଼।
ଟୁପି, କ'ଣ କରୁଛୁ?
ବସିକି ମୋବାଇଲ ଦେଖୁଛି।
ସେ ମୋବାଇଲରେ କ'ଣ ଚାଲୁଛି? ନେଟ୍ ପକେଇଛୁ? ଡାଟା ପକେଇଛୁ?
ଏ ଡାଟା ପଡ଼େନି, ତାର ଖାଲି ଚାର୍ଜ ରହିଲେ ଭଲ। ମୁଁ ଫଟୋ ଦେଖୁଛି।
ହଁ, ଆଉ ମାମା?
ମାମା ହଁ ରୋଷେଇ କଲା।
ଦେଖିବା ଚାଲନ୍ତୁ, ମାନୁ କ'ଣ ରୋଷେଇ କଲାଣି। ବହୁତ ଜୋର ବାସ୍ନା ବି ହେଲାଣି। କଙ୍କଡ଼ା ତରକାରୀ। ଇରେ, ହେଇ ଚୁଙ୍ଗୁଡ଼ି କ'ଣ ଭାଜି ଦେଇଛୁ ଆଗେ?
ଆଗ ଚିଙ୍ଗୁଡ଼ି ମାଛ ଭଜା, ପଖାଳ ଭାତ ପେଟେ ଖାଇସାରି ପେଟକୁ ଶାନ୍ତି କଲା ପରେ ଯାଇ କଙ୍କଡ଼ା ତରକାରୀ କରିବି, ତାକୁ ଖରାବେଳକୁ ଖାଇବି। ଏକା ବେଳେ ହେଲେ ଖାଇ ହବନି ନା।
ହଁ, ସତ କଥା। ଏଇ ମୁଁ ଭାବିଲି କଙ୍କଡ଼ା ତରକାରୀ କଲାଣି। ଆହୁରି ତେଲ ପଡ଼ିବ ତା ଦେହରେ?
ନା, ତେଲ ପଡ଼ିଯିବ, ତେଲ ପଡ଼ିଥିଲା, ଚିଙ୍ଗୁଡ଼ି ମାଛ ତେଲ ବାହାରିନି।
ହଁ, ଚୁଙ୍ଗୁଡ଼ିରୁ ତେଲ ବାହାରେ ନା।
ତେଲଟା ପିଇ ଯାଇଛି ନା, ବରଫ ଚିଙ୍ଗୁଡ଼ି ଗୁଡ଼ାକ।
ହଉ ଦିଅ, ଭାଜି ଦିଅ, ପଖାଳ ଦିଟା ଖାଇଦେବା ଆଗେ, ତାପରେ।
ସିଏ କହୁଛନ୍ତି ଚିଙ୍ଗୁଡ଼ି ଭଜା ଦିଟା ଦେଇଦେ, ମୁଁ ଖାଇଦେବି ଏକ୍ସଟ୍ରା।
ଏ ହେଲେ ସିନା ପୁପି ଖାଇବୁ। ହେଲାଣି ନାଇଁ, ହେଇନି, ସେ ଆଉ ଟିକେ ହବ।
ଭଜା ଭଜା।
ସେ ଚୁଙ୍ଗୁଡ଼ି ଭଜା ସରିଥିଲେ ତ ମାମା ଆଗେ ଚାଖି ସାରନ୍ତାଣି।
ମତେ ଗୋଟେ ନିଶ ବାଲା ଚିଙ୍ଗୁଡ଼ି ଦେଖିଦବୁ।
ହଁ।
ଚିଙ୍ଗୁଡ଼ି ନିଶ ଖାଇବୁ ନା କଣ? ହେଲା, ତେଲ ଦେଖିଲ।
ପାଖାପାଖି ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ଭାଜି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ।
90%।
ତାପରେ ପଖାଳ ଭାତ ସାଙ୍ଗରେ ଚୁଙ୍ଗୁଡ଼ି ଭଜା ଖିଆଯିବ।
ପଖାଳ ଭାତ।
ମାନୁର କିନ୍ତୁ ଆଜି ଓଷା, ସେ ତ ଖାଇବନି, ଆଉ ଆମେ ପୁପିର ମୋର ଖାଇବୁ।
ଏତିକି ଥାଉ କଥା।
ଏତିକି କହୁ କହୁ ମାମାର ଆଜି ଓଷା, ମାମା ଖାଇବନି, ତା ମନ ଦୁଃଖ କରି ମୁହଁଟାକୁ ଶୁଖେଇ ସାରିଲାଣି।
ହଉ, ମୁଁ ତ ଖାଇବି ବୋଲି ଆଣିବାକୁ କହିଛି। ଓଷା ମୁଁ ପାଞ୍ଜି ଦେଖିକିରି କହିଛି ବା, ଆଜି କିଛି ଓଷା ନାହିଁ।
ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ରସୁଣ ଆଉ ଲଙ୍କା ଚକଟା। ମାନୁର ଝିଅର ଏବେ ଏଠି ଆରମ୍ଭ କରିସାରିଲେଣି ଖାଇବା। ଆଉ ବୋଉ ତ ତାର ଆମ ଘରେ ଆଇଁଷ ତ ବହୁତ ଦିନ ହେଲାଣି ଆସୁନଥିଲା ମଝିରେ, ଏବେ ଆସୁଛି। ଆଉ
8 ବର୍ଷ ତ ଆଇଁଷ ପଶିନି ଘରେ।
ପଶେନି, କାହିଁକିନା ଆମର ବୋଉ ପାଇଁ ଆମର ବେଶୀ ଆଇଁଷ ଆସୁନଥିଲା, ଟୋଟାଲ ତ ଆସୁନଥିଲା ଆଉ।
ଆଉ ମୁଁ ତ ଛୁଇଁବିନି, କରିକି ଦବ କିଏ?
ହଁ।
ଆଉ ଏବେ
ବୋଉ ପାଇଁ ଆଜି ଡାଲି।
ଆରମ୍ଭ କରିବା ଖାଇବା। ଚୁଙ୍ଗୁଡ଼ି ମାଛ ଭଜା ଆଉ ବହୁତ ବଢ଼ିଆ ହେଇଛି। ତୁ ବି କେମିତି ହେଇଛି କହ। ଆମ ବିରାଡ଼ି ମାନେ ଖାଉଛନ୍ତି। ସେ କୁନି ଛୁଆଟା ଗଳି ଯାଇଛି ତା ଭିତରେ ନା?
ସେ ଲାଷ୍ଟକୁ ପଶିଯିବ, ମଝିରେ ବସିଯିବ।
ସେ ପୁରା ଦାଦାଗିରି କରିବ। ମାନୁ, ତୁ ଯେତେ ଶୀଘ୍ର କାମ ସାରିବୁ, ଯିବା ଗୋଟେ ଜାଗା। କହିବିନି, ଗଲା ପରେ ତୁ ସେ ଜାଗାକୁ ଦେଖିବୁ।
ମୁଁ ଆଜି କୁଆଡ଼େ ଯିବିନି।
କାହିଁକି?
ଆଜି ଖାଇବାଟା ଏକ୍ସେସ୍।
ଚିଙ୍ଗୁଡ଼ି ଖାଇଦେଇଛି ବହୁତ।
କାନ୍ଥ କଡ଼ରେ ଏମିତି ଆଉଜି ହେଇ କାହିଁ ବସୁଛୁ?
ଖାଇଯିବା ସିଧା ବସି।
ଆରେ, ଆଡ଼କୁ ଜାଗା ଅଛି, ଆଡ଼କୁ ହେଲେ ବସୁନୁ।
ଖରା ହଉଛି।
ଓହୋ, କେତେ ହୁସିଆରି ରେ ତୁ, କାନ୍ଥକୁ ଆଉଜି ହେଇକି ବସିଛି।
ଖାଇସାରିଲା ପରେ କାମ।
ପଛପଟରେ କିଏ ଅଛି ଦେଖିଲୁଣୁ ନା?
କାଳି।
ଏଁ?
କାଳି।
ବାସ୍, ଭଗବାନ ତ ପଛପଟରେ ବୋଧେ ଆଖି ଦିଟା ଦେଇଛନ୍ତି।
ହଁ।
ଏଁ?
ବେଙ୍ଗ, ମୁଁ ବେଙ୍ଗ।
ଆଖିଟା ଆଗ ପଛ କରିପାରୁଛୁ ନା?
କେଡା ବଡ ଗୋଡ ଦେଖୁଛ? କାମୁଡ଼ି ଦବ ମାନେ ପୁରା ଦିଖଣ୍ଡ କରିଦବ।
କାମୁଡ଼ନ୍ତି ଦେଇକି ତୋତେ।
ହଁ, ଯାଇଛି କଣ କାମ।
ଦେଖିଲୁ, ସେଟା ପୁଅ ନା ଝିଅ?
ମୁଁ ଜାଣିନି ମତେ କଙ୍କଡ଼ା ପୁଅ କି ଝିଅ।
ଠରେଇଲୁ ଦେଖିବା।
ମୁଁ କହିପାରିବିନି।
ଏଇଟା ପୁଅଟା, ପୁଅଟା।
ପିଲାଟା।
ଆଉ ଠରଉଛୁ ଠିକ ପୁଅଙ୍କୁ, ଆଉ ତୁ ଠରେଇ ପାରୁନୁ କଣ?
ନାଇଁ, ମୁଁ ଜାଣିଛି, ଛୋଟବେଳେ ଘରେ କୁହନ୍ତି, ଏଇ ଯୋଉଟା ନାଇଁ ଚଉଡ଼ା, ତା ଏଇ ଯୋଉ କଣ ଲାହି କୁହନ୍ତି, ଯାହାର ଏମିତି ଚଉଡ଼ାଟା ଥିବ, ଏମିତି ଲାଗିଥିବ, ତାକୁ ଝିଅ ପିଲା କୁହନ୍ତି। ଆଉ ଏଇ ସରୁଆଟା ଥିଲେ ପୁଅ ପିଲା।
ଉପି ଏବେ ମାଡ଼ ଖାଇବ ମୋ ଠାରୁ। ମାଡ଼ ଯଦି ନ ଖାଇଛୁ, ତୁ ମତେ କହିବୁ। ତାହେଲେ ଏଥରକ ମାଡ଼ ଖାଇବ। ଦୁଷ୍ଟ ହଉଛି ମୋ ଝିଅ, ଧରା ହେଇଛି, ଏଥର ମାଡ଼ ଖାଇବ। ସେ ବନ୍ଧା ହବ ସେ ଖୁଣ୍ଟରେ। ଆଉ ସାର୍ ଆସିବେନି?
ହଁ, ଆସିବେ।
ଟ୍ୟୁସନ୍ ସାର୍ ଆସିବେନି?
କାଲି ଶନିବାର।
ଆଜି ଶୁକ୍ରବାର।
କାଲି ଶନିବାର।
କାଲି ଶନିବାର।
କାଲି ଆଉ ପରଦିନ ଛୁଟି।
ଆଜି ଆସିବେ କିନ୍ତୁ?
ହଁ।
ପରୀକ୍ଷା ଆଜି କ'ଣ କେମିତି ହେଲା?
ପରୀକ୍ଷା ଆହୁରି ଅଧା ଅଛି।
ଅଧା ଅଛି। ପୁରା ଏବେ ପରୀକ୍ଷା ଚାଲିଛି।
କାଲି ହେଇଗଲା, ସରିଗଲା ଆଉ।
କାଲି ହେଲେ ସରିଯିବ। ତୋର ମାନୁ ସରିନି ନା?
କାଇଁ ଖୋଜୁଥିଲ ଟିକେ ବୋଉ କହିଲ।
ମାନୁର ଏଠି ସରିନି, ଏଇ କାମ ଚାଲିଛି ଆଉ।
ସରିଗଲା ବା।
ତୁ କୁଆଡ଼େ ଯାଇଥିଲୁ କହିଲୁ?
ଯାଇଥିଲି ଆଉ ସିଆଡ଼େ ବା।
ମୁଁ ଖୋଜୁଛି ତୋତେ। ମୁଁ କହିଲି ମୋ ବୋଉ କୁଆଡ଼େ ଗଲା?
ଛତୁ ବାଡ଼ି ଯାଇଥିଲି।
ମାନୁ କହିବା କଥା, ବୋଉ ଯୁଆଡ଼େ ଯାଇଥିଲି ଆସିବେ, ତମେ ବ୍ୟସ୍ତ ନା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ବୋଉ ଗଲା କୁଆଡ଼େ ଘଣ୍ଟେ ହେଲେ?
ମୁଁ ଛତୁ ବାଡ଼ି ଯାଇଥିଲି।
ଛତୁ ବାଡ଼ି କାହିଁ ଯାଇଥିଲୁ?
ଯାଇଥିଲି ଛଣ।
ମାନୁର ଏବେ ସରିଲା କଙ୍କଡ଼ା ବଛା। ପିଲାଟା ପୁରା ଖରାରେ ଶୁଖିଗଲାଣି। ମୋତେ ଭାରି ଦୁଃଖ ଲାଗୁଛି ତ ଦେଖିକି। ତୋତେ ଗୋଟେ ଫ୍ରୁଟି ଆଣିଦେବି, ତୁ ପିଇଦେବୁ ନା ସ୍ପାଇସ୍ ପିଇବୁ?
କହୁଛ ନା ସତରେ?
କାଇଁ, ତୋତେ ମୁଁ ଦିଏନି କି ଆଣି?
ଦିଅ ଯେ।
ଏତେ ନିନ୍ଦାଟା ତୁ।
ନିନ୍ଦା ନୁହେଁ, ଏଇଲେ ଆଣିଦବ ତ ସତେ?
ସାଙ୍ଗେ ସାଙ୍ଗେ ଦେବି।
ଆଉ।
ଏତେ ନିନ୍ଦାଟା ତୁ ମାନୁ।
ମୁଁ କଣ ମନା କଲି ତମେ ଦିଅନି ବୋଲି?
ଥମ୍ସ ଅପ୍ ନା ଫ୍ରୁଟି ନା ସ୍ପାଇସ୍?
ଏଇଲା ଥମ୍ସଅପ୍ କଣ ଏଇଲା? ଥମ୍ସଅପ୍ ଜୀବନ ଉପରେ ପଡ଼ିଲେ ପିଏ, ନହେଲେ ପିଏନି।
ଲୋଭରେ ଯୋଉଦିନ ଖାଇଦେବୁ ସେଇଦିନ ପିଇବୁ, ନୁହେଁ?
ଟିକେ।
ସତ ନା ମିଛ ଏଇଟା?
ଲୋଭରେ ନୁହଁ, ଖାଇଲେ ତ ଲୋଭ କଣ ତାକୁ କହନ୍ତି?
ନାଇଁ, ତୁ ଲୋଭରେ ଖାଇଲେ ପେଟ ଖରାପ ହଉଛି, ତୁ ପିଉଛୁ।
ଶୁଣ, ଆକୁ ଚାହିଁଥିବ ଟିକେ, ମତେ ଫୋପାଡ଼ିକି ଆସେ, ବିରିୟାନୀ ସବୁ ନେଇଯିବ ହେଲା।
କ୍ୟାମେରାକୁ ଜଗେଇଦବା।
ହଁ, କ୍ୟାମେରା ଲାଗିଥ ସବୁ କହିଦବ।
ଆଉ କେତେ ସମୟ ଯାତ୍ରା ତମର? ଆଉ କେତେ ସମୟ ଯାତ୍ରା?
ଯାତ୍ରା ମସଲା ବାଟିନି ବା। ପିଆଜଟା
ଆହୁରି ଆ ଦେହରେ ଚୁଙ୍ଗୁଡ଼ି ଭଜା ଅଛି ନା?
ଯୋଗାଡ଼ି ଦେଇଯାଉନୁ, ଯୋଗାଡ଼ି ଦେଇଯାଉନୁ।
ଇଏ ସାର୍ କଙ୍କଡ଼ା ଗୁରା ବେ। ମୁଁ କହିଲି ଆ ଭିତରେ ଆଉ ଚୁଙ୍ଗୁଡ଼ି, ଆ ଭିତରେ ଚୁଙ୍ଗୁଡ଼ି ଗୁରା ଅଛି ନାଇଁ?
ତୁମେ ଏତେ କାହିଁ ଦେଖୁଛ?
ମଲା କ'ଣ ଦେଖିବା ପାଇଁ ମନା ନା କ'ଣ?
ହଁ।
ବୋଉ, ଜଳୁନି ନା ଚୁଲି?
ମୋ ହାତରେ ଚୁଲି ଫେରେ ଜଳିବନି।
କିରୋସିନ ଟିକେ ପକେଇଦେ, କାହିଁକିନା ଓଦା ଅଛି, ଜାଳ।
ଏ ଚୁଲିଟା ଟିକେ ବେଶୀ ଲାଗେନି, ସେ ଗୋଟାଏ ଲାଗେ।
ଏଡେ ବଡ଼ ନଡ଼ିଆ ଭାଙ୍ଗାଟା ମୁହଁଟାକୁ ଆଣି ଏଠି ରଖିଛ, ସେ ତ ଚୁଲି ମୁହଁରେ ପଶିବନି ନା?
ସେଇ।
ମାନୁ ଏବେ ତରକାରୀ କରିବା ପାଇଁ ସବୁ ଜିନିଷ ଯୋଗାଡ଼ କରିସାରିଲାଣି।
ଅନିଅନ ଗ୍ରାଇଣ୍ଡିଙ୍ଗ ହବ ହେଲା ଆମର।
ହଉନି ନା? ତଳେ ବାଡ଼େଇ ଦେଲେ, ଏମିତି ଠୁକେଇ ଦେନେ ଦେଖିବା।
ହୋ ହୋ ତ।
ଖରାପ ହେଇଗଲାଣି, ଢିଲା ହେଇଗଲାଣି ସେ ଖୋଳ।
କଣ?
ତା ଖୋଳ ଆଉ ଟାଇଟ୍ ହଉନି।
ହବ।
ହେଇଗଲା।
ଥାଉ।
ମୋ ବୋଉ ଗୋଟେ ପଟେ ରୋଷେଇ କରୁଛି, ମାନୁ ଗୋଟେ ପଟେ ରୋଷେଇ କରୁଛି। ତମେ କେତେବେଳେ ରୋଷେଇ ସାରିବ କହିଲ?
ମୁଁ ଭାତ କରିଦେବି।
ମୁଁ ଗଲେ ଡେରି ହବ ତ, ଆମେ ଗୋଟେ ଭାତଟା ରାନ୍ଧି।
ଅରୁଆ ନା?
ଅରୁଆ।
ଉଷୁନା କଲୁନି?
ଆଇଁଷକୁ ଅରୁଆ ଖାଇବା ଭଲ ନା।
ଆମେ ଖାଇବା, କିନ୍ତୁ ମୋ ବୋଉର ଚଏସ୍ ଅରୁଆ କରିବ କି ଉଷୁନା କରିବ। ମାନୁ କାମ ନୁହେଁ।
ମୁଁ ଚୁଙ୍ଗୁଡ଼ି ବାଛି, କଙ୍କଡ଼ା ବାଛି, କେତେ କାମ ହେଲାଣି। ମୋ ଅଣ୍ଟା ପିଠି କଣ ହେଇଗଲା।
ଗୋଟେ କାମ କରୁନୁ, ଶୋଇପଡ଼, ସେ ଶିଳଟାକୁ ଆଣି ଲଦିଦେବା ତ ଅଣ୍ଟା ଉପରେ।
ସତରେ ମୋ ପିଠି ଗୁଡ଼ା ଏତେ ଦରଜ ହେଇଗଲା ପୁରା ବସି ବସି।
ଓଲୋ।
ପୁପି ସେଠି ରୋଷେଇ କରେ।
ପୁପି।
ମାମା ରୋଷେଇ କରିନି, ମାମା ରୋଷେଇ ସରିବା ସରିବା ହବନି ପା। ଚାଲୁନୁ ଦେଖିବା।
ନା, ସରିନି।
ମାନୁ, କ'ଣ କୋଉ ଯାଏଁ ଗଲା?
ସରିଗଲା, ଟିକେ ହବ ଆଉ ଅଳ୍ପ ହବ ଆଉ ସିଝିବ ଟିକେ ତରକାରୀ।
ତ କ'ଣ ଘୋଡ଼େଇକି ରଖିଛୁ ତରକାରୀ କି?
ଘୋଡ଼େଇ ଯିବା।
ପୁପି ବ୍ୟସ୍ତ ହେଲାଣି ଖାଇବ ବୋଲି, ତା ଭୋକ ଲାଗିଲାଣି।
ତରକାରୀ ସିଝୁଛି।
ଏବେ କଙ୍କଡ଼ା ତରକାରୀ ହେଇ ଆସିଲାଣି। ସରିଗଲାଣି ନା ଆଉ ଟିକେ ହବ?
ନା, ଆଉ ଅଳ୍ପ ହବ, ସିଝିବ ଆଉ ଟିକେ।
ପାଖାପାଖି ଆଉ ଅଳ୍ପ ଟିକେ କଙ୍କଡ଼ା ତରକାରୀ ହବ, ହେଲା ପରେ ଖିଆ ପିଆ ବାଢ଼ିଦେବ, ସମସ୍ତେ ଏକାଥରେ ଖାଇଦେବା।
ମୁଁ ଖାଇବିନି, ତୁମେ ବାପ ଝିଅ ଖାଅ।
କାହିଁକି?
ମୁଁ ଖାଇବିନି, ଇଚ୍ଛା ନାହିଁ। ଆଉ ଟିକେ ଖାଲି ଟେଷ୍ଟ କରିଦେବି, ଆଉ ଟିକେ ଚାଖିଦେବି।
ଚାଖିବ, ଆଉ ଖାଇବୁ ନା?
ନା, ଚାଖିଦେଲି ଜାଣିପାରିବି, ଆଉ ଖାଇବା ଦରକାର ନାହିଁ।
କ'ଣ ହେଇଛି ତୋର?
ବୋଉଙ୍କ ସାଙ୍ଗରେ ତୁ ଖାଇବୁ।
କ'ଣ କହୁଛି ବୋଉ ସେ?
ସେ କହୁଛି ତୁମେ ସବୁ ଖାଇଲେ ସେ ତୁମ ସାଙ୍ଗରେ ଖାଇବ।
ଏବେ ମତେ କହୁଥିଲା ଭୋକ କଲାଣି, ମାମା କ'ଣ କରୁଛି?
ମୁଁ କହୁଛି ତୁ ସଂସାରକୁ ମନା କରିଦେ, ନା ଆସିଲେ ମତେ କିଛି କହିବୁନି, କହିବୁନି ମତେ, ମୁଁ ପଢିବିନି, ମନା କରିଦେଉଛି।
ପାହାର ଖାଇବୁ?
ନାଇଁ, ମୁଁ ପଢିବିନି।
ବୋଉ ରାଗିଲାଣି, ଯାଇକି ମାରିବ ଦେଖ, ସାଙ୍ଗେ ସାଙ୍ଗେ ମାରିବ ମୋ ବୋଉ, ସାଙ୍ଗେ ସାଙ୍ଗେ ମାରିବ। ବୋଉ ତ ବାଡା ଧରିକି।
ତୁ ମତେ ଯୋଉ ଅନିଆ ବାନ୍ଧିଲୁ, ମୁଁ ସେଇ ଅନିଆ।
ଭାରି ମୁହଁ ହେଲାଣି ମୋ ଝିଅର। ତା ବୋଉ ଗୋଟେ କାମ କରୁନୁ, ସେ ବିରାଟ ଛୁଆ ଯୋଉ ଘୋଡ଼ା ହେଇନି, ଆଉ ଗୋଟେ ଟୋକି ଆଣିକି ପୁପି ଘୋଡ଼ା ହେଇଠି।
ନାଇଁ।
ଘୋଡ଼େଇକି ଇଟା ଲଦେ ସେ ଟୋକିରେ।
ମୁଁ ସେ ଯୋଉ ବଡ ଟୋକେଇରେ, ବଡ ଟୋକେଇରେ ନାଇଁ, ମୁଁ ସେଥିରେ ଶୋଇବି, ମୁଁ ଗଳିଯିବି।
ସେ ବଡ଼ ଦିନେ ପିଠି
ବଡ଼ ଟୋକେଇ ଭିତରେ ଗଳିଯିବୁ ତୁ?
ସେ ଗଳିକିନା ଶୋଇଛି।
ଆସ, ଶୀଘ୍ର ଆସ ଖାଇବା, ମାମା କରିସାରିଲାଣି। ଦୌଡ଼ିକି ଦୌଡ଼ିକି, କେତେ ଶୀଘ୍ର ମୋ ଝିଅ ଦୌଡ଼ିକି ଆସୁଛି ଦେଖିବା। ମାନୁ ଏବେ ତରକାରୀ ବାଢ଼ିଲାଣି ଖାଇବା ପାଇଁ।
ମୁଁ ଖାଇବିନି, ତୁ ବାପ ଝିଅ ଖାଅ।
ତରକାରୀ ତ ଆଖିକି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି।
ତରକାରୀ ନିଶ୍ଚିତ ଭଲ ହେଇଛି, କଙ୍କଡ଼ା ତରକାରୀ।
ମାମା।
ହେଲା?
ମାଟି ଦେଖାଉଛି।
ସେ ଭିତରଟା, ତା ମସଲାଟା ସେଇଟା ରଖିଦବା ନା।
ଆଜି କାହିଁ ବହୁତ ଜୋର ଗରମ ଲାଗୁନି?
ଗରମ, ବର୍ଷା ଧରିଛି ତ।
ବର୍ଷା ନ ହଉ।
ଗୁଳି ଗୁଳିଟା ପକଉଛି।
ପୁପି।
ବର୍ଷା ହବ ଆଜି ବୋଧେ ଜଣା।
ତୁ ଶୋଇପଡ଼ିଥିଲୁ?
ଆଉ ମୁଁ ଖାଇକି ଶୋଇ ପଡ଼ିଥିଲି, ଆଉ କଣ କରିବି?
ଆଇଁଷ ଗଣ୍ଡଗୋଳିଆ ହେଲା ମାନେ ତୁ ପୁରା ହୁସିଆରି ହେଇଯାଉଛୁ ନା?
ଖାଅ, ଖାଇକି ମୋତେ କୁହ ଆଗ କେମିତି ଲାଗୁଛି। ବହୁତ କଷ୍ଟ କରି ମୁଁ ବନେଇଛି।
ଆମେ ଆରମ୍ଭ କଲୁ। ହେଲା, ତମେ ପଛରେ ଖାଇବ।
ହୁଁ। କେମିତି ହେଇଛି କୁହ।
ସୁନ୍ଦର, ସୁନ୍ଦର, ଅତି ସୁନ୍ଦର ଆଉ ଅତି ଭଲ।
Thank you, thank you, thank you, thank you, thank you.
ମନେ ହଉଛି ଏଇଟା ପୁରା ଗୋଟିକିଆ ଗିଳିଦବ।
ଖାଉନା, ଯିବ କି ନାହିଁ ପାଟିକି ଦେଖିବା।
ବହୁତ ବଢିଆ ହେଇଛି।
ତାପରେ ଲାଗିଲା ତୁମେ ସେ ଗୋଟିଏ ରୁମାଲଟା କାହିଁ ଜାକିକି ରଖୁଛ ସବୁବେଳେ?
ଏଇଟା ନା?
ହଁ।
ଏଇଟା ମୁଁ ତତେ ବି କହିଛି।
କାଇଁ?
ବୋଉ ଜାଣିଛି, ଏଇଟାର ଗୋଟେ ଯାଦୁ ଅଛି।
ଯାଦୁଗର?
ଯାଦୁ। ପଇସା ଯେତେବେଳେ ପାଖରେ ନଥିବ, ମୁଁ ଏ ରୁମାଲଟା ପକେଟ ଭିତରେ ବାହାର କରିଦେବି, ହେଲା।
ବୁଝା ପାରିବ।
ତା ଭିତରୁ ପଇସା ବାହାରିବ।
ସତ ନା କ'ଣ କୁହନି, ଲୋକ ଚୋର ଲାଗିବେ ଆସିକି। ପୁପି, ତରକାରୀ କେମିତି ଲାଗୁଛି? ସୁପର।
ଆଜି ଚୁଙ୍ଗୁଡ଼ି ମାଛ ଆଉ କଙ୍କଡ଼ା ତରକାରୀ, ଅରୁଆ ଭାତ, ପୁରା ଜମିଲା ଖାଇବାଟା।
Thank you. ଆଉ ଏ ଖାଇବାଟା ପୁରା ଜମିଗଲା। ଚୁଙ୍ଗୁଡ଼ି ମାଛ ଭଜା ଆଉ କଙ୍କଡ଼ା ତରକାରୀ ଜମାଳିଆ। ବାପ ଝିଅ ମିଶିକି ସାଙ୍ଗ ହେଇ ଖାଇଦିଅ, ମୁଁ ପଛରେ ଖାଇକି ଟେଷ୍ଟ ନେବି।
ହେଇ, ଓଦା କାହିଁ ହଉଛୁ କି? ଆଁ, ଓଦା ହନା, ଓଦା ହନା, ପଳେଆ। ସେ ଥାଉ, ପରେ ମାଜିବୁ ତାକୁ। ବହୁତ ଜୋର ବର୍ଷା ହଉଛି ଆମର ଆଡ଼େ। ସେ ଗୋଟେ ପିଲା ଏଇ ଓଦା ହେଇକି ଏଠି ବାସନଟା ମାଜୁ। ମଟର ମାରିଦଉନୁ, ପଳେଇ ଆସେ। ତୁ ବି ଛତା ନେଇ ମାମାକୁ ଦେଲୁ। ମୋ ଝିଅ ଗୋଟା ଭଲ ଦଡ଼ ଛତାଟାକୁ ନେଇଯାଏ, ତୁ ଭଙ୍ଗା ଛତାଟାକୁ ଆଣିଛି ଦେଖୁନୁ। ଏଇ ପଳେଆ, ପଳେଆ। ଥଣ୍ଡା ଧରିଲେ ଲେଉଟିକି ପଡ଼ିବୁ ମାନୁ। ଓଇ, ଥଣ୍ଡା ଧରିବ, ପଳେଆ, ଲେଉଟିକି ପଡ଼ିବୁ, ଥଣ୍ଡା ଧରିବ। କାହିଁକି ଓଦା ହଉଥିଲୁ? ତତେ ତ ମନା କରାହଉଛି ଓଦା ହନା। ଏତେ ତରତର ମାନେ ତୋର ଏତେ କାମ ଅଛି।
କ'ଣ କାମ ଅଛି ମୋତେ ଟିକେ କହିଲୁ?
କାମ ସଇଲେ ଟିକେ ଶୋଇବି, ସକାଳୁ ଟେନସନ୍ ଲାଗିଲାଣି ଏପଟ ସେପଟ ହେଇକି।
ଓଦା ମୋଦା ହେଇକିରି ସେ ଲୁଗାଟାକୁ ହେଇ ଚୁପୁଡୁ, ସେ ଲୁଗା ପାଲଟି ଦେ, ଅଲଗା ଲୁଗା ଗୋଟେ ପିନ୍ଧେ।
ପୁରା ଓଦା ଦେଖିଲା ମୋ ମୁଣ୍ଡ।
ଭଲ ହେଇଛି। ଏ ପୁପି, ତୁ ବିରାଡ଼ି ଛୁଆ ଓଦା କରୁଛୁ ନା? ଏ ଥଣ୍ଡା ଧରିବ ତାଙ୍କୁ।
ଥଣ୍ଡା ଧୋଇଦିଏ ପୁରା ଓଦା ତ ହେଇଛି, ଭଲ କି ଓଦା ହେବି, ସବୁ ଧୋଇ ଦେଇ ପଳେଇ ଆସିବି।
ଯା। ଏତେ କାଇଁ।